ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ହେଲେ ମାନସ ମଙ୍ଗରାଜ। ବିଜେଡି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସୁଲତା ଦେଓଙ୍କୁ ବିଜେଡି ସଂସଦୀୟ ଦଳ ଉପନେତା ଦାୟିତ୍ୱ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆସନ୍ତା 2028 ଯାଏ ଉଭୟ ସାଂସଦଙ୍କର ରହିଛି କାର୍ଯ୍ୟକାଳ। ଶାନ୍ତି ଆଲୋଚନା ବିଫଳ ପରେ ରକ୍ତମୁଖା ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ନିଜ କବ୍ଜାକୁ ନେଇ ନୌସେନାକୁ ନିର୍ଦ୍ଦେଶ। ଇରାନର ଚେତାବନୀ, ବିନା ଅନୁମତିରେ ଜାହାଜ ଗଲେ ତତ୍କ୍ଷଣାତ୍ ହେବ ଆକ୍ରମଣ। ସେପଟେ ଟ୍ରମ୍ପଙ୍କ ଚେତାବନୀ ପରେ ସାରା ବିଶ୍ୱରେ ବଢ଼ିଲା ସଙ୍କଟ, ଭାରତରେ ବଢ଼ିପାରେ ସମସ୍ୟା। ଶାନ୍ତି ଆଲୋଚନା ବିଫଳର ପ୍ରଭାବ, ସପ୍ତାହ ଆରମ୍ଭରୁ ଭୁଶୁଡ଼ିଲା ସେୟାର ବଜାର। 1600 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି 400 ପଏଣ୍ଟ ହ୍ରାସ। କୋଟି କୋଟି ଟଙ୍କା ହରାଇଲେ ନିବେଶକ। ସେପଟେ $102 ଛୁଇଁଲା ଅଶୋଧିତ ତୈଳ ଦର। କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 7% ବୃଦ୍ଧି। ବାହାଘର ଭୋଜିରୁ ଫେରିବା ବେଳେ ଜଗିଥିଲା ଯମ। ଉତ୍ତରପ୍ରଦେଶ ହାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। ଧୋଲାନା ଗୁଲାବତୀ ରାସ୍ତାରେ ଦୁର୍ଘଟଣା। ହାପୁର ଏସ୍ପିଙ୍କ ସୂଚନା, ବସ୍ରେ ଥିଲେ 12 ଜଣରୁ ଅଧିକ ଯାତ୍ରୀ, ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ତାମିଲନାଡୁ ସତ୍ତୁର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଉଡ଼ିଲା କାରଖାନା ଛାତ। ବିସ୍ଫୋରଣ ପରେ ଆକାଶ ଧୂଆଁମୟ। ବିସ୍ଫୋରଣରେ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। 2024ରେ ଯାଇଥିଲା 8 ଜୀବନ। ଆଜିଠୁ ଆରମ୍ଭ ହେଲା ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି। ଅଧିକୃତ ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶ ଅନୁମତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକ ପରେ ଭିତରକୁ ପ୍ରବେଶ କଲେ ଗଣନାକାରୀ। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ପାଇଁ ବନ୍ଦ। 4 ଦିନରେ ବାହାର ଅଳଙ୍କାରର ସରିଛି ଗଣତି ମଣତି। ମନ୍ଦିର ମାଳିନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 78 ବର୍ଷରେ ପାଦ ଥାପିଛି ରାଜଧାନୀ। 1948 ଆଜିର ଦିନରେ ସ୍ଥାପନ ହୋଇଥିଲା ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ। ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ। ସମବେତ ପରେଡରେ ଅଭିବାଦନ ଗ୍ରହଣ କଲେ ବାଚସ୍ପତି। 2 ଦିନ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଉଠିଲା ମେଟ୍ରୋ ପ୍ରସଙ୍ଗ। ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଗାଁ ନିକଟରୁ ମାଓ କ୍ୟାମ୍ପ ଠାବ। କମ୍ବିଂ ବେଳେ ଠାବ କଲେ ସିଆରପିଏଫ୍। 70ଟି ଜିଲୋଟିନ୍ ସହ ବିପୁଳ ମାଓ ସାମଗ୍ରୀ ଜବତ। ପଥର ଚଟାଣରେ ଲୁଚାଇ ରଖିଥିଲା ଲାଲ ବାହିନୀ। ମାଓବାଦୀ ଚଳପ୍ରଚଳ ନେଇ ବଢ଼ିଲା ଆଶଙ୍କା। ମିଳିତ ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର।